ହଁ, ସେ ଶୋଇନାହାନ୍ତି, ରେଷ୍ଟ ନିଅନ୍ତୁ। ଦେଖିଲୁ ଭଲ ତ? ଏଇଠି ନନା ହେରିକା ସବୁ।
ମନୋକାମନା ପୂର୍ଣ୍ଣ କର ମା।
ପ୍ରତିଦିନ ସକାଳୁ ପ୍ରଥମେ ଆରମ୍ଭ କରିବ, ତାପରେ ଭଲ ହବ, ତାପରେ
ଅର୍ଦ୍ଧ ପଦ୍ମାସନରେ ବସିବେ।
ଭାଇ, ଟିକେ ଝିଅ ଟିକେ ଠିଆ ଯାଅ।
ଭାଇ।
ଆଡ଼େ ଆଡ଼େ ନା, ଆଡ଼େ। ତ ବାବାଙ୍କ ଘର ସବୁ ଛାଡ଼ି ହେଲା ତ।
ମା, ଟିକେ ସାଇଡ୍ ହଉନ ତମେ, ଟିକେ ସେମିତି କାଇଁ ହଉଛ ମା? ଟିକେ ସାଇଡ୍ ହଉନ, ଟିକେ ବସିବେ ସେ।
ଅନୁଭବ ଭାଇ, ମାଆଙ୍କୁ ଦର୍ଶନ କରି କେମିତି ଅନୁଭବ କରୁଛନ୍ତି?
ମାଆଙ୍କ ଦର୍ଶନ କରିକି ଅନୁଭବ କଣ କରିବେ, ତାଙ୍କ ଯୋଗୁଁ ଆମେ।
ମାନେ ଅନୁଭବ ମହାନ୍ତି ମାଆଙ୍କୁ ଆଜି ଦର୍ଶନ କରି ନିଶ୍ଚିନ୍ତ ମାନେ ଆପଣଙ୍କ ମନକୁ ଏତେ ଶାନ୍ତି ଲାଗୁଥିବ, କାରଣ ଜଗତର
ଅନେକ ବର୍ଷରୁ ଆସିପାରିନି, ଆସି ଆସି ବୋଲି ହୁଏତ ବାପା ମାଆଙ୍କର ମାନସିକ ଥିଲା। ମୁଁ ପିଲାଦିନରୁ ବହୁତ ଥର ଆସିଛି। ମାମୁଁ ଘର ଏଠି ପାଖରେ ମାଆଙ୍କଠୁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରି ଯାଇଛି। ମାଆଙ୍କ ଉପରେ ବହୁତ ଅଗାଧ ବିଶ୍ୱାସ ଅଛି। ମାଆଙ୍କର ଆଶୀର୍ବାଦ।
ଭାଇ।
ଆଡ଼େ ଆଡ଼େ ନା, ଆଡ଼େ। ତ ବାବାଙ୍କ ଘର ସବୁ ଛାଡ଼ି ହେଲା ତ।
ଦେଖିଲ, କିନାରେ ଉଠେଇଲେ।
ହଁ।
ଆରେ ହେ, ଟିକେ ଆଉ ସଇଲାଟି ଫଟୋ ଉଠେଇବା ନା ଆଉ କଣ ରହିଲା?
ବାବାଙ୍କ ଆସ ମୋ ପାଖରେ, ବାବାଙ୍କ ଆସ। ଚାଲ ଚାଲ ଆସ।
ଆରେ ଚାଲ ହେ।
ଭାଇନା, ଭାଇନା, ସବୁ ଏଇଠି।
ଟିକେ ଚାଲ।
ଚାଲ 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 ଚାଲ।
ଚାଲ ଚାଲ ଭାଇ।
ଆରେ ମୁଁ କଣ ମାରିବି? ତୁ ମାର, ମତେ ସମୟ ହବନି। ଆରେ ଭାଇ, ତୁ ମାରି ଦଉଛୁ ଏମିତି, ତୁ ହଉ ଛୋଟ ଛୁଆ ଭଳିଆ।
ଫ୍ୟାମିଲି ଆଣିକି, ମାନେ ବାପା ବୋଉକୁ ଆଣିବେ, ମାଙ୍କ ପାଖରେ ପ୍ରସାଦ ରୋଷେଇ ହବ। ବାସ୍। ହଁ, ଓକେ।
କରିଦେଇଛି ଦିଦି, ରଖିଦିଅନ୍ତୁ। ଆପଣ ନିଜ ନିଜ ପରିଚୟ ଦେଇଦେବେ।
ଆରେ ସେଣ୍ଟିମେଣ୍ଟାଲ, ଫୁଲ ମେଣ୍ଟାଲ।
ସୁଜି ଦେଇ, ସୁଜି ଦେଇ।
ଭାଇ, ରାବଣ କେବେ ରିଲିଜ ହବ?
ଭାଇ, ଆର ବର୍ଷ ରିଲିଜ ହେଉଛି।
ଆମେ ୱେଟିଂ କରି ଅଛୁ।
ବୋଲ ସିଦ୍ଧୁ, ହାପି ବାର୍ଥଡେ ଆଉଥରେ।